ପୁରଦିଆ ଇଟିଲି କରିବା। ପୁରଦିଆ ଇଟିଲି ପାଇଁ ଆଗେ ପ୍ରସ୍ତୁତି କରିବା ପୁର ମସଲା। ତେଲ 2 ଚାମଚ ପକାଇବା। ଜିରା ଫୁଟଣ ଦେବା। କାଟିଥିବା ପିଆଜକୁ ପକାଇବା। ଭୃସୁଙ୍ଗା ପତ୍ର ପକାଇବା। ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଦେବା। 2 ମିନିଟ୍ ପରେ ହଳଦୀ ଗୁଣ୍ଡ ପକାଇବା। ମାଗି ମସଲା ପକାଇବା। ମଟର ପକାଇବା, ଗ୍ରୀନ୍ ମଟର। କରି ପାଉଡର ପକାଇବା। ଗରମ ମସଲା ପାଉଡର। ଆଳୁକୁ ଏଥର ପକାଇବା। ଆଳୁକୁ ପକେଇ ଦେଇ ଭଲ ଟିକେ କଷିଦେବା 5 ମିନିଟ୍। ଇଟିଲି ପାଇଁ ପୁର ପ୍ରସ୍ତୁତ ହେଇଗଲା। ଏଥର ଇଟିଲି କରିବା। ଇଟିଲି ହେବା ପାଇଁ ପିଠଉ, ବିରି ଚାଉଳ ପିଠଉ, ବିରି ଚାଉଳ ଆଗରୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। ଇଟିଲି ଛାଞ୍ଚ ବସେଇଲୁ, ସେଥିରେ କିଛିଟା ପାଣି ଦେଲୁ। ଇଟିଲି ଛାଞ୍ଚରେ କିଛି ପାଣି ଦେଲୁ। ଛାଞ୍ଚରେ ସଫା ଧଳା କପଡ଼ା ପକାଇବେ।
ପିଠାଟା ସହଜରେ ଉଠିବ।
ପିଠା ସହଜରେ ଉଠିବ। ଛାଞ୍ଚରେ ଏଥର ପିଠଉ ଦେବା। ଏଇଭଳି ଭାବରେ ଆଳୁ ମସଲାକୁ ଦେବା। ଆଳୁ ଚକଟିଲା ବେଳେ ଆମେ ଆଳୁ ମସଲା ଲୁଣ ପକାଇ ଦେଇଥିଲୁ, ତେଣୁ
ଆଳୁ ମସଲା ଲୁଣ ପଡ଼ିବ।
ଏମିତି ଭାବରେ ଆଳୁକୁ ରଖିବା। ଆଳୁ ସବୁ ଛାଞ୍ଚରେ ରଖିଦେଲେ। ଏଥର ଆକୁ ଘୋଡ଼େଇବା। ଅଳ୍ପ ଅଳ୍ପ ପିଠଉ ତା ଉପରେ ଦେବା। ସବୁଥିରେ ଦେଇଦେଲେ। ଚାଲନ୍ତୁ ଏଥର ଥୋଇବା, ଛାଞ୍ଚରେ ଥୋଇଦେବା। ଏଇଭଳି ଭାବରେ ତିନିଟି ଛାଞ୍ଚ ଥୁଆ ହେବ। ଆଉ ଗୋଟେ ଛାଞ୍ଚ ଭରିବା। ତୃତୀୟ ଛାଞ୍ଚ ପ୍ରସ୍ତୁତ ହେଇଗଲା। ଏଥର ତାକୁ ଥୋଇଦେବା, ଘୋଡ଼େଇ ଦେବା। 15 ମିନିଟ୍ ପରେ ଦେଖିବା। ଆସନ୍ତୁ କାଢ଼ିକି ଦେଖିବା ହେଲାଣି କି ନାହିଁ। 15 ମିନିଟ୍ ହେଇଗଲାଣି। ପିଠା ହେଇଯାଇଛି। ଦେଖନ୍ତୁ ପିଠା କେମିତି ହେଇଛି। ପିଠା ନରମ ହେଇଛି, ସଫ୍ଟ। ପୁର ଦିଆ ଇଟିଲି ପ୍ରସ୍ତୁତ ହେଇଗଲା। ଆପଣମାନେ ବି କରନ୍ତୁ। ଆଉ ମୋର ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।